पे चलने वाले के लिए कोई भी बाधा नहीं है। कोई किसी की ताकत नहीं है कि सत्य को झुका सके। ध्यान रखना, थोड़े समय के लिए भय उपस्थित हो सकता है, लेकिन भगवान का नाम सत्य नारायण है। वो सत्य के पक्ष में खड़े होते हैं और विनाश करवा दिया सत्य धर्मी कौरवों का।
ଯୋଉ ସରକାରୀ କ୍ରିମିନାଲ ଅଛନ୍ତି, ଏମାନେ କୋଉଠି କିଭଳି କାମ କରନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ପ୍ରଥମେ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛୁ ଯେ କିଛି ଅଭଦ୍ର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯେତେ କହିଲେ ମଧ୍ୟ ଆପଣ ଜାଣିଥିବେ ଯେ ଦୁର୍ଯ୍ୟୋଧନ କୁହନ୍ତୁ, ପ୍ରଜାପତି କୁହନ୍ତୁ, ଏମାନେ ଯେତେବେଳେ ଦଣ୍ଡ ପାଇବା ପର୍ଯ୍ୟନ୍ତ ଏମାନଙ୍କର ଅହଙ୍କାର ପଛରେ ପଡ଼ିଥାନ୍ତି। ଏମାନେ ଆପଣମାନେ ଜାଣିଥିବେ ଯେ ଅହଙ୍କାର କରି ଦୁର୍ଯ୍ୟୋଧନ କଥା କୁହନ୍ତୁ କିମ୍ବା ପ୍ରଜାପତି କଥା କୁହନ୍ତୁ, ଯିଏକି ଭଗବାନଙ୍କୁ ମଧ୍ୟ ଖାତିର କରୁନଥିଲେ, ଏଇଭଳି କିଛି ଅଛନ୍ତି। ଏ ଯୋଉ ଡେସ୍ କିଳା ଗୋଟେ ଅଛି, ଡେସ୍ କିଳା ଯିଏ ଆସୁଛି, ମେସେଜ କରୁଛି, ତାକୁ ଆମେ ସବୁବେଳେ କହୁଛୁ ସାମ୍ନାକୁ ଆସ, ସତ୍ୟକୁ ସାମ୍ନା କର ଏବଂ ଯାହା ରହିଛି ତୋର ଅଭିଯୋଗ ଡାଇରେକ୍ଟ ଫୋନ କରିକି ଆମକୁ ଯୋଗାଯୋଗ କର। କିନ୍ତୁ ନା, ଏସବୁ ହଉଥିବା ଚୁଡ଼ି ପିନ୍ଧିଥିବା ମାଇଚିଆ, ଏମାନେ ସାମ୍ନାକୁ ଆସିବେନି। କିଛି ପଇସା ସତ୍ୟ ଏଇ ଯୋଉ ରହିଛନ୍ତି ଆମର ଶଶିକାନ୍ତ ଦାସଙ୍କ କଥା କୁହନ୍ତୁ କିମ୍ବା ୱାର୍ଡର ଜଣେ ରହିଛନ୍ତି ଯିଏକି ଜୟପ୍ରକାଶ ପ୍ରଧାନ, ଏଇ ଦୁଇ ଜଣଙ୍କଠୁ କିଛି ମଦ ପାଣି ପାଇଁ ପଇସା ପାଉଥିବା ଏହି ଅଭଦ୍ର ବ୍ୟକ୍ତି ଜଣକ ସାମ୍ନାରେ ଲଢେଇ କରିବାର ନା ହିମ୍ମତ ଅଛି, ନା ଆମ ବିରୋଧରେ ମହାଶୟଙ୍କ ପାଖରେ କିଛି ଡକୁମେଣ୍ଟେସନ ଅଛି। ଆମେ ଏଠି କିନ୍ତୁ ଖୋଲା ଖୋଲି ବିରୋଧ କରୁଛୁ, କରିବୁ। ହିମ୍ମତ ଅଛି, ମା କ୍ଷୀର ପାଇଛି, ଖାଇଛି ତ ଆମ ସାମ୍ନାକୁ ଆସୁ। ଆମେ ଏଠି ପୁଣି ଖବର ଆରମ୍ଭ କରିବା। ଅଯୋଗ୍ୟ ଟାଉଟର, ତସ୍କର ଏବଂ ଗୁଣ୍ଡାଗିରି, ଠକେଇ ଏବଂ ଏମିତି କିଛି ମାମଲା ନାହିଁ ଯୋଉମାନଙ୍କ ବିରୋଧରେ ଡେଲି ପଞ୍ଜୀକରଣ କରାଯିବ। କାହିଁକି ହଉନି ପଞ୍ଜୀକରଣ, କଣ ପ୍ରୋବ୍ଲେମ ରହୁଛି, ଆମେ ସେଇକୁ ଯିବା ଏବଂ କିଭଳି ପଞ୍ଜୀକରଣ କରାଯିବ, ସେମାନଙ୍କୁ କିଭଳି ବହିଷ୍କାର କରାଯିବ, ତାପରେ ଆମେ ଚିନ୍ତା କରିବା। ଆମେ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଯଦି କୋଉ ଜାଗାରେ ଗୋଟେ ଛୋଟ ପକେଟ ମାର କଥା କୁହନ୍ତୁ କିମ୍ବା ଗୋଟେ ଚୋର କଥା କୁହନ୍ତୁ, ଯୋଉଠି ମୋ ନଜରରେ ବି କିଛି ଆସିଛି, ବଲ୍ବ ଗୋଟେ ଚୋରେଇ ଦେଇଥିବା, ଟର୍ଚ୍ଚ ଲାଇଟ୍ ଗୋଟେ ଚୋରେଇ ଦେଇଥିବା, ସିଙ୍ଗଡ଼ା ଗୋଟେ ଚୋରେଇ ଦେଇଥିବା ଲୋକମାନେ ମାସ ମାସ ଜେଲରେ ରହୁଛନ୍ତି। କାହିଁକି ନା ଏଇମାନଙ୍କ ନଜର ସିଧା ପୋଲିସ ପାଖରେ। କିନ୍ତୁ ଯୋଉମାନେ ଆଣ୍ଟି ସୋସିଆଲ, ସେମାନେ ପୋଲିସକୁ ଘୁଷ ଦେଇପାରନ୍ତି, ତେଣୁ ସେମାନଙ୍କ ବିରୋଧରେ କୌଣସି ପ୍ରକାରର ମାମଲା ଚାଲେ ନାହିଁ। ଆପଣମାନଙ୍କୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଜେଲ୍ ଅଫିସର 87 କାର୍ଯ୍ୟକ୍ଷମ ଜେଲ୍ କଥା କୁହନ୍ତୁ କିମ୍ବା ଡିଆଇ ଡିଜି ଅଫିସ କଥା କୁହନ୍ତୁ, ଏଠି 95% ଏମାନଙ୍କ ନାଁରେ ଯଦି ଆମେ କେସ୍ ପଞ୍ଜୀକରଣ କରିବା, ଦିନକୁ ଏମାନଙ୍କ ନାଁରେ 10 10ଟି ଠକେଇ ମାମଲା, ଚୋରି ମାମଲା ରୁଜୁ ହବ। କିନ୍ତୁ ଏଇ ଅଭଦ୍ର ଡେସ୍ କିଳା ଲୋକଟି ସେ ଉପରେ ନଜର କରୁନି। ଶଶିକାନ୍ତ ପାଖରୁ କିଛି ପଇସା ଏବଂ ଜୟକୃଷ୍ଣ ପ୍ରଧାନ ପାଖରୁ କିଛି ପଇସା ପାଇ ଖାଲି ଭୋ ଭୋ ହେଇ କୁକୁର ଭୁକିଲା ଭଳି ଭୁକିଲେ କିଛି ହବନି। ହିମ୍ମତ ଯଦି ଅଛି, କେସ୍ ଫାଇଲ କର, ସାମ୍ନାକୁ ଆସ, ଲଢେଇ କର, ଆମେ ଯେମିତି ଲଢେଇ କରୁଛୁ। ହଁ, ଏଠି ଆମେ କହିବାକୁ ଚାହୁଁଛୁ ଯେ କିଭଳି ଏମାନେ ଲୁଟ୍ କରନ୍ତି। ଆମେ ପ୍ରଥମେ ଜେଲରୁ ଯିବା। ଜେଲରେ ଯେତେବେଳେ ସକାଳ ହୁଏ, ରାତିରେ ଜେଲର ମାନେ କିଛି ଏବଂ ଯୋଉମାନେ ଜିଡି ଚାର୍ଜରେ ଥାନ୍ତି, ସେମାନେ ରାତିରେ ଶୁଅନ୍ତି ନାହିଁ। ସକାଳ ହେଲେ କିଭଳି ଲୁଟ୍ କରିବା, ଠକେଇ କିଭଳି କରିବା, ସରକାରଙ୍କଠୁ ଦରମା ପାଉଥିବା ଏଇ ସରକାରୀ କ୍ରିମିନାଲ ମାନେ କିଭଳି ଲୁଟ୍ କରନ୍ତି, ମୁଁ ଆପଣମାନଙ୍କୁ କହୁଛି। ସକାଳ ମାନଙ୍କୁ ଯାହା ଆସାମୀ ମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ରହିଛି ତାହା ଦିଆଯିବ ନାହିଁ। ପେଷ୍ଟ, ବ୍ରଶ, ସାବୁନ, ତେଲ ଏସବୁ ଚୋରି କରୁଛନ୍ତି କି ଠକେଇ କରୁଛନ୍ତି ଆପଣମାନେ ଜାଣୁଥିବେ ଏବଂ ଏଇ ଯୋଉ ଡେସ୍ କିଳା ଲୋକଟି ଅଛି, ସିଏ ବି ଠିକସେ ଜାଣିଥିବ। ଏଇ ନନସେନ୍ସ ବାଷ୍ଟର୍ଡ ଆମ ସାମ୍ନାକୁ ଆସୁନି କି ଆମକୁ କଲ୍ କରୁନି, ମେସେଜ କରୁଛି, ରିମୁଭ କରୁଛି, ଯାହା କରୁ ଆମର କିଛି ମତଲବ ନାହିଁ ସେଠି। କିନ୍ତୁ ଆମେ ଲଢେଇ କରିବୁ। ଏଇଭଳି ବାଷ୍ଟର୍ଡଙ୍କ କଥା ପଡି ଆମେ ଆମର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ କରିବାକୁ ଚାହୁଁନୁ, କିନ୍ତୁ ଲଢେଇ ଜାରି କରିବୁ। ଆକ୍ସନ ହବ। କୌଣସି ଚୋର, ତସ୍କର, ଗୁଣ୍ଡା, ଠକ, ବଦମାସକୁ ଡିପାର୍ଟମେଣ୍ଟରେ ରଖେଇ ଦିଆଯିବନି। ଇଏ ହେଉଛି ଆମର ସଂକଳ୍ପ। ଶଶିକାନ୍ତ ଦାସଙ୍କୁ ଡିପାର୍ଟମେଣ୍ଟରୁ ବାହାର କରାଯିବ। ଆମେ ଏଠି ପ୍ରଶ୍ନ କରିବୁ, ଶଶିକାନ୍ତ ଦାସଙ୍କ ପାଖରେ ଏତେ ସମ୍ପତ୍ତି କୁଆଡୁ ଆସିଲା? ପୁଅକୁ MBBS ରେ ଜଏନ୍ କରିବା ପାଇଁ କୋଟିଏ 10 ଲକ୍ଷ ଟଙ୍କା କୋଉଠୁ ଆସିଲା? ଆମେ ଏଇ ସମ୍ବନ୍ଧୀୟ ମାମଲା ଦାଖଲ କରିଥିଲୁ, ଭିଜିଲାନ୍ସ ପାଖରେ ଦାଖଲ କରିଥିଲୁ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାଖଲ କରାଯାଇଥିଲା। ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଜନଶୁଣାଣି ପୋର୍ଟାଲରେ ପଞ୍ଜୀକରଣ କରାଯାଇଛି ଏବଂ ତା ସହିତ ସନ୍ତୋଷ ପ୍ରଧାନ ଏବଂ ଦୀପକ ପରିଡ଼ାଙ୍କ ନାମରେ କରାଯାଇଥିବା ମାମଲା ମଧ୍ୟ ପଞ୍ଜୀକରଣ କରାଯାଇଛି। ଆମେ ଏଠି ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ପିଅନରୁ ଯୋଉ କ୍ଲର୍କ, କିରାନୀ ହେଇଥିବା ଏଇ ବ୍ୟକ୍ତିମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ? ଏମାନଙ୍କ ପାଖରେ ଇଏ କଣ ନିଜ କଷ୍ଟାର୍ଜିତ ସମ୍ପତ୍ତି?
ଏଇ ଯୋଉ ଅଛି ବାଉଁଶ କିଳା, ଇଏ ନିଜେ ଜାଣିବା କଥା ଯେ ଏମାନଙ୍କ ପାଖକୁ ଏତେ ସମ୍ପତ୍ତି ଆସିଲା କୁଆଡୁ। କିନ୍ତୁ ନା, ଟଙ୍କା 500 1000 ପିଇବାକୁ ମିଳିଗଲେ ଏଇଭଳି ଅଭଦ୍ର ବ୍ୟକ୍ତିମାନଙ୍କର ଏଇ ସବୁ କାମ ରହିଛି। କିନ୍ତୁ ଆଜି ଆମେ ଏଇ ବାଉଁଶ କିଳା ଯିଏ ରହିଛି, ଏ ଭଦ୍ର କି ଅଭଦ୍ର ବ୍ୟକ୍ତି ଜଣକ କିଏ, ତା ନାଁରେ ଆମେ ମାମଲା ଦାଖଲ କରିଛୁ। ସାମ୍ନାକୁ ଆସିବ ଏବଂ ଆମେ ଏଇଭଳି ଦୁଇ ଗୋଟି ମାମଲା ଦାଖଲ କଲୁଣୁ ଏବଂ ଏଥିରେ ସମ୍ପୃକ୍ତ ଥିବା ଜୟପ୍ରକାଶ ପ୍ରଧାନ, ଶଶିକାନ୍ତ ଦାସ ନିଶ୍ଚିତ ଭାବରେ ସମ୍ପୃକ୍ତ ରହିଥିବା ଆମ ପାଖରେ ସୂଚନା ରହିଛି। ଆମେ ଯାହା ଗତକାଲି ପୋଲିସ ଷ୍ଟେସନରୁ ଯାହା ଇନକ୍ୱାରି କରିଥିଲୁ ଏବଂ ଏଥିରେ ଜୟପ୍ରକାଶ ପ୍ରଧାନ ଏବଂ ଶଶିକାନ୍ତ ନିଶ୍ଚିତ ଭାବରେ ଥାଇପାରନ୍ତି ଏବଂ ଯଦି ଏମାନଙ୍କର ଲିଙ୍କ ଆସିବ, ଏମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସକାଳୁ କିଭଳି ଜେଲ୍ ଅଫିସର ମାନେ ଲୁଟ୍ କରନ୍ତି ଆଉ ଏବେ ଯୋଉ ଟ୍ରାନ୍ସଫର ସିଜନରେ କିଭଳି ଲୁଟ୍ର ବେଗ ମୁଣା ଧରି ବୁଲନ୍ତି ଲୁଟ୍ କରିବା ପାଇଁ। ଅନୁସୟା ଜେନା ବାରିପଦା ସର୍କଲରେ ବସିଛନ୍ତି। ଏବେ ବାରିପଦା ସର୍କଲର ଟ୍ରାନ୍ସଫର ସିଜନ ରହିଛି ଏବଂ 30ରୁ 50 ହଜାର ଟଙ୍କା ଲେଖାଏଁ ୱାର୍ଡରଙ୍କୁ ଦାବି କରାଯାଉଛି ଏବଂ ଯୋଉମାନଙ୍କୁ କ୍ୱାର୍ଟର ରଖିବାର ଥିବ, ଯୋଉମାନଙ୍କୁ କ୍ୱାର୍ଟର ଛାଡ଼ିବାର ଥିବ, ସେମାନଙ୍କଠୁ ମଧ୍ୟ ପଇସା ଦାବି କରାଯାଉଛି। ଯାହା ଆମ ପାଖରେ ସଦ୍ୟ ସୂଚନା ରହିଛି, ଡିଆଇଜି ଠୁ ସୁପରିଟେଣ୍ଡେଣ୍ଟ ଜେଲର ଏବଂ ଅଫିସ ଅର୍ଡରଲି ଥିବା କିଛି ୱାର୍ଡର ମଧ୍ୟ ଏହି ସ୍କାମରେ ସମ୍ପୃକ୍ତ ରହିଛନ୍ତି। ଜେଲରେ ଆସାମୀ ମାନେ ଯୋଉଠି ରହୁଛନ୍ତି, ଯୋଉଠିକି ଚୋର ଘର କୁହାଯାଉଛି, ସେଠି ଏଇ ଚୋରଙ୍କ ସର୍ଦ୍ଦାର ସାଜିଥିବା ଏଇ ଅଫିସର ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? ଏଇ ଅଫିସର ମାନେ ସକାଳୁ ଉଠିଲେ କିଭଳି ଆସାମୀ ମାନଙ୍କର ଖାଦ୍ୟକୁ ଲୁଟ୍ କରି ଖାଇବା, କିଭଳି ସରକାରଙ୍କ ଠାରୁ କିଛି ଯୋଜନାରେ ପଇସା ଆଣି ତାକୁ ଲୁଟ୍ କରି ଖାଇବା, କାନ୍ଥରେ ରଙ୍ଗ ମାରି କିଭଳି ବିଲ୍ଡିଂ ଦେଖାଇ ପଇସା ଲୁଟ୍ କରିବା, ଜେଲ ମଧ୍ୟରୁ ଚନ୍ଦନ କାଠ ହଉ କିମ୍ବା ମୂଲ୍ୟବାନ ଶାଗୁଆନ କାଠ ହଉ କାଟି ବିକ୍ରି କରିବା, ଜେଲର ପୁରୁଣା ସାମାନ ସବୁ ବିକ୍ରି କରିବା, ଏଇ ସବୁ ଚୋରି, ଠକେଇ, ଡକାୟତି କେସ୍ ଯଦି ଏମାନଙ୍କ ନାଁରେ ପଞ୍ଜୀକରଣ କରାଯିବ, କେତେ ଗୋଟି କେସ୍ ପଞ୍ଜୀକରଣ ହେବ? ଏଇ ଯୋଉ ଅଭଦ୍ର ବ୍ୟକ୍ତିମାନେ ମଦ ପିଇ ସୋସିଆଲ ମିଡିଆରେ ଯୋଉ ମେସେଜ କରୁଛନ୍ତି, ମୁଁ ଏମାନଙ୍କ ପାଇଁ କିଛି ଇମ୍ପୋର୍ଟାନ୍ସ ମୁଁ ଦିଏନି କି ଏମାନଙ୍କର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଆମେ ଏଠି କିନ୍ତୁ ଯୋଉ ଅଛନ୍ତି ଏଇ ଚୋର ତସ୍କର ଅଫିସର ମାନଙ୍କୁ ବଞ୍ଚେଇବା ପାଇଁ ଯୋଉ ବୃଥା ପ୍ରୟାସ କରାଯାଉଛି, ଏଥିରେ କୌଣସି ଫଳପ୍ରଦ ମିଳିବ ନାହିଁ। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯୋଉ ଅଯୋଗ୍ୟ ମାନେ ରହିଛନ୍ତି, ଏମାନଙ୍କୁ କେବେ ଡିପାର୍ଟମେଣ୍ଟରୁ ବାହାର କରାଯିବ? ଆମେ ଆମର ଯୋଜନା ଚଲେଇଛୁ ଏବଂ ଆମେ କିଭଳି କାର୍ଯ୍ୟାନୁଷ୍ଠାନ ହେବ ସେଥିପ୍ରତି ଆମେ ଧ୍ୟାନ ଦଉଛୁ। ଏଇଭଳି ନନସେନ୍ସ ମେସେଜରେ ଆମର କୌଣସି ମତଲବ ନାହିଁ ଏବଂ ଆମେ କିନ୍ତୁ ବାରମ୍ବାର ଏଇଭଳି କରାଯାଉଥିବାକୁ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଜେଲରେ ଯେତେବେଳେ ଦୁର୍ନୀତି ହଉଛି, ତାକୁ କିଏ ରୋକିବ? ଏଇ ଯୋଉ ସୋସିଆଲ ମିଡିଆରେ କିଛି ଭାଇରାଲ ହଉଛି ବି, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଜେଲ ମଧ୍ୟରେ କିଭଳି କୁକର୍ମ ହଉଛି, କିଭଳି ଲୁଟ୍ ହଉଛି, କିଭଳି ମୋବାଇଲ ଫୋନ ବ୍ୟବହାର ହଉଛି ଏବଂ ଏଇ ଯୋଉ ଅଫିସର ମାନେ ଜେଲ ମଧ୍ୟରେ ମୋବାଇଲ ଫୋନ କଥା ଦବା କଥା କୁହନ୍ତୁ କିମ୍ବା ନିଶା ଦ୍ରବ୍ୟ କଥା ଦବା କଥା କୁହନ୍ତୁ, ଏମାନେ କାହିଁକି ଦଉଛନ୍ତି? ଏଠି ଆସାମୀମାନଙ୍କୁ ଲୁଟ୍ କରାଯାଉନି କି? ଆସାମୀଙ୍କର ଯୋଉ ଡାଏଟ ରହିଛି, ଡାଏଟକୁ ଚୋରି କରାଯାଉ ନାହିଁ କି? କଟକ ଜେଲରେ ମାସରେ 8 ଦିନ ରୁଟି ଦିଆଯାଉ ନାହିଁ। ଏବେ ମଧ୍ୟ ଗତକାଲି ଆମ ପାଖରେ ଯାହା ଅଭିଯୋଗ ଆସିକିରି ପହଞ୍ଚିଛି, ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କ ସମ୍ବନ୍ଧୀୟ ଅଭିଯୋଗ ଜଣେଇଛୁ ଯେ କଟକ ଜେଲରେ ଏବେ ମଧ୍ୟ ରୁଟି ଦିଆଯାଉ ନାହିଁ। 8 ଦିନ ମାସରେ ରୁଟି 8-10 ଦିନ ବନ୍ଦ କରାଯାଉଛି। ସେ ଅଟା ଯାଉଛି କୁଆଡେ? ଏବଂ ଯୋଉମାନେ ଭାତ ନ ଖାଇବେ ସେମାନେ କିଭଳି ରହିବେ ନା ଜେଲ ମଧ୍ୟରେ ଥିବା କ୍ୟାଣ୍ଟିନରେ ଯୋଉ ଏକ୍ସପାଇରି ପ୍ରଡକ୍ଟ ରହିଛି ତାକୁ ଖାଇବେ। ଆମେ ଏଣୁ ମାମଲା ମଧ୍ୟ ଦାଖଲ କରିଛୁ ଯେ ଜେଲରୁ କ୍ୟାଣ୍ଟିନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ଜେଲରେ କ୍ୟାଣ୍ଟିନର କୌଣସି ଆବଶ୍ୟକତା ନାହିଁ। ସେଇଭଳି ନୟାଗଡ଼ ଜେଲରେ ଆଇସି ଜେଲର ତାଙ୍କର କଳା କାରନାମା ଜାରି ରଖିଛନ୍ତି। ଜେଲ ମଧ୍ୟରେ ଟେଲିଫୋନରୁ ଲୁଟ୍ କରିବା ଏବଂ ଜେଲ ମଧ୍ୟରେ ପୁଡ଼ିଆ ଯୋଉ ସଫଲ, ଗୁଟଖା, ବିଡ଼ି, ସିଗାରେଟ ଦବା ତାଙ୍କର ଜାରି ରହିଛି। ତାଙ୍କ ବିରୋଧରେ ଆବ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଇନି। କାହିଁକି ନା ଧୀରେନ୍ଦ୍ରନାଥ ବାରିକ, ଯିଏକି ଅଥେଣ୍ଟିକେଟ ଅଫିସର, ସର୍କଲ ସୁପରିଟେଣ୍ଡେଣ୍ଟ, ଏ ମହାଶୟ ମଧ୍ୟ ଦୁର୍ନୀତିରେ ବୁଡି ରହିଛନ୍ତି। ତେଣୁ ଏଇଭଳି ଅଫିସର ମାନଙ୍କୁ ସେ ସହାୟତା କରୁଥିବା ଆମ ପାଖରେ ଅଭିଯୋଗ ପହଞ୍ଚିଛି। ତଥାପି ଆମେ ଆଉ ଏକ ମାମଲା ଦାଖଲ କରିଛୁ। ନୟାଗଡ଼ ଜିଲ୍ଲା କାରାଗାରର ଅଜିତ ବେହେରାଙ୍କ ନାମରେ ଆମେ ଆଉ ଏକ ମାମଲା ଦାଖଲ କରିଛୁ ଯେ ବାରମ୍ବାର ତାଗିଦ ସତ୍ତ୍ୱେ ଏ ମହାଶୟ ଜେଲ ମଧ୍ୟରେ ନିଶା କାରବାର କଥା କୁହନ୍ତୁ, ଟେଲିଫୋନ ଲୁଟ୍ କଥା କୁହନ୍ତୁ ଏବଂ ଆସାମୀଙ୍କ ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି। ଏ ମହାଶୟ କୁଆଡେ 20 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଆସିଷ୍ଟାଣ୍ଟ ଜେଲର ପାଇଥିବାରୁ ସେ 20 ଲକ୍ଷ ଟଙ୍କା କିଭଳି ବାହାର କରିବେ, ସେ ଆସାମୀଙ୍କର ଲୁଟ୍ କରୁଛନ୍ତି। ଏଠି ତାଙ୍କୁ ଆମେ କଣ କହିବା, ସରକାରୀ ଚାକିରି ନା ସରକାରଙ୍କର ଦରମା ନେଉଥିବା କ୍ରିମିନାଲ? ଏମାନଙ୍କ ବିରୋଧରେ ମୁଁ ଆଉ କିଛି କଥା କହିବାକୁ ଚାହୁଁଛି। ଯେତେବେଳେ ଜେଲ ଅଫିସର ଏମାନଙ୍କ ବିରୋଧରେ ତଦନ୍ତ କରିବେ, ଆପଣ କାର୍ଯ୍ୟାନୁଷ୍ଠାନ ହେବ ଶୂନ।
କିନ୍ତୁ ଯଦି ପୋଲିସ ଅଫିସର, ମୁଁ ଆପଣଙ୍କୁ କହୁଛି, ଆମେ ଯେତେ ମାମଲା ଦାଖଲ କରିଛୁ, ଯୋଉ ମାମଲା ପୋଲିସ ତଦନ୍ତ କରିଛି, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯୋଉଠି ପୋଲିସ ତଦନ୍ତ ନ କରି ଲୋକେଶ ପ୍ରଧାନ, ଅନୁସୟା ଜେନା କିମ୍ବା ଡିଆଇଜି ଶୁଭକାନ୍ତ ମିଶ୍ର ଏଇଭଳି କରପ୍ଟେଡ ଅଫିସର ତଦନ୍ତ କରିବେ, ଏମାନେ ଖସି ଯାଉଛନ୍ତି। ତେଣୁ ଏଇଭଳି କିଛି ଗଣମାଧ୍ୟମରେ ତାହା ପରିପ୍ରକାଶ କରିବାକୁ ମଧ୍ୟ ଆମେ ଘୃଣା ଲାଗୁଛି ଯେ ଏଇଭଳି ଅଫିସର ମାନଙ୍କୁ ଡିଆଇଜି ପଦବୀ ଦିଆଯାଇଛି। ଡିଆଇଜି, ଆଇଜି ପଦବୀରେ ଥିବା ଏଇ ଅଫିସର ମାନେ କିଭଳି ଜେଲରୁ ସମ୍ପତ୍ତି ଲୁଟ୍ କରି ଖାଉଛନ୍ତି, ଆମେ ଆହୁରି ତାପରେ ଆଜି ବିଶେଷ ଦେବା ଆପଣଙ୍କୁ ସୂଚନା। ସିଏ ଗଲା ସକାଳର ପେଷ୍ଟ, ବ୍ରଶ, ସାବୁନ ଖାଇଲେ ଏବଂ ସେତେବେଳେ ସକାଳ ଚାହାର ପରିମାଣ ମଧ୍ୟ ଏମାନେ ଲାଲ ଚା, ଗରମ ପାଣି ଦଉଛନ୍ତି, ଚା ନୁହଁ, ଗରମ ପାଣି ଦେବେ। ଏବଂ କ୍ଷୀର ମଧ୍ୟ ଅଧା ଜେଲରେ ଦିଆଯାଉନାହିଁ, ସେଠି ଲୁଟ୍ କରି ଖାଇଲେ। ତାପରେ ଡାଲି ଲୁଟ୍ କରି ଖାଇଲେ। ଜଣକୁ 50 ଗ୍ରାମ ଡାଲି ଯଦି ଦିଆଯିବ ସଫିସିଏଣ୍ଟ, କିନ୍ତୁ ଏମାନେ ମହାନଦୀର ପାଣି ତାଠୁ ଗୋଳିଆ ଯେତିକି ରହୁଛି ତାଠୁ ପତଳା ଡାଲି ଦେଇ ଡାଲି ଲୁଟ୍ କରି ଖାଉଛନ୍ତି। କିଛି ଜେଲରେ ଏବେ ମଧ୍ୟ ଡାଲି ଚାଉଳ ସବୁ ଭାଗ ବାଣ୍ଟି ନେଇଯାଉଛନ୍ତି। ଏବଂ ଏଇ ଯୋଉ ଡାଲି ଖାଇଲେ, ଚାଉଳ ଖାଇଲେ, ତାକୁ ସନ୍ଧ୍ୟାବେଳେ ଯେତେବେଳେ ରୁଟି, ଏମାନଙ୍କୁ ଯେତେବେଳେ 250 ଗ୍ରାମର ରୁଟି ଦେବାର ବ୍ୟବସ୍ଥା ରହିଛି, ଏମାନେ 50ରୁ 70 ଗ୍ରାମର ରୁଟି ଦିଅନ୍ତି ଏବଂ ଏସବୁ ଆସାମୀର ପଇସାକୁ ଏମାନେ ଲୁଟ୍ କରି ଚୋରି କରି ଖାଇଦିଅନ୍ତି। ଏବଂ ଏମାନେ ବଡ଼ ବଡ଼ ବିଲ୍ଡିଂ ବାଡ଼େଇ ରହନ୍ତି। ଏମାନେ କୁହନ୍ତି ନିଜେ ଯେଉଁମାନେ ଜେଲକୁ ଆସନ୍ତି ସେମାନେ ଚୋର, କିନ୍ତୁ ସେଇ ଚୋରଙ୍କର ସମ୍ପତ୍ତି ଏମାନେ ଲୁଟ୍ କରି ଖାଆନ୍ତି। ଆ ପରେ ଯେତେବେଳେ ତାଙ୍କ ବିରୋଧରେ ମାମଲା ଦାଖଲ ହୁଏ, ସେଇ ଚୋରି ପଇସାରୁ କିଛି ଡିଆଇଜି ଅନୁସୟା ଜେନା, ଶୁଭକାନ୍ତ ମିଶ୍ର କିମ୍ବା ଏଆଇଜି ଲୋକେଶ ପ୍ରଧାନଙ୍କୁ ଫୋପାଡ଼ି ଦେଲେ ମାମଲା ଖତମ। କିନ୍ତୁ ଏମାନେ ଭାବୁଛନ୍ତି ଆମେ ହିଁ ସର୍ବଶ୍ରେଷ୍ଠ ଅଧିକାରୀ, ଆମ ପରେ ଆଉ କେହି ନାହାନ୍ତି। କୌଣସି ମାମଲା ଏମାନେ ଯେତେବେଳେ ତଦନ୍ତ କରିଛନ୍ତି, ସବୁ ମାମଲାକୁ ରଫାଦଫା କରାଯାଇଛି ଏବଂ ସେଇ ତଦନ୍ତକାରୀ ଅଫିସର ପରିବର୍ତ୍ତନ। ଆଜି ମଧ୍ୟ ଅନିଲ ପ୍ରଧାନ, କଟକ ଜେଲରେ ଆସାମୀକୁ ମାଡ଼ ମାରିଥିବା ଅନିଲ ପ୍ରଧାନ ମାମଲା ରହିଥିଲା ଏବଂ ଆମେ ଡିଆଇଜି ଅନୁସୟା ଜେନାଙ୍କୁ ସେଇ ମାମଲାରୁ ଅବ୍ୟାହତ କରିବା ପାଇଁ ଦାବି କରିଥିଲୁ। ଏବଂ ଏଇଭଳି ଆମେ ମାମଲା ଆଜି ଆଉ ଏକ ମାମଲା ଦାଖଲ କରିଛୁ ଜୟପ୍ରକାଶ ପ୍ରଧାନ ଏବଂ ଯିଏକି ରହିଲେ ଶଶିକାନ୍ତ ଦାସଙ୍କ ନାମରେ। ଏଇ ଦୁଇ ଜଣଙ୍କ ନାମରେ ଆମେ ଆଉ କିଛି ମାମଲା ଆଜି ଦାଖଲ କରିଛୁ ଯେ ଏମାନେ କିଭଳି ଭାଉଲେସନ କରୁଛନ୍ତି। ଏବଂ ଏମାନେ ଯେତେବେଳେ ଜେଲ ମଧ୍ୟରେ, ଆମେ ପ୍ରଥମେ ଯିବା ଜୟପ୍ରକାଶ ପ୍ରଧାନଙ୍କ ପାଖକୁ, ଜେଲ ମଧ୍ୟରେ 2016 ମସିହାରୁ କଣ୍ଟିନ୍ୟୁସଲି ଯୋଉ ଅଭିଯୋଗ ଆସୁଛି, 2016 ମସିହାରୁ ଏ ମହାଶୟ କିଭଳି ଆରସିଏମ ବିଲ୍ 50,000 ପ୍ଲସ୍ ନେଉଛନ୍ତି, ତାହା ତଦନ୍ତ ସାପେକ୍ଷ ନୁହଁ କି? ଏବଂ ଯେ ଶଶିକାନ୍ତ ଦାସ ଯେତେ ସବୁ ଫାଇଲ ରହିଛି, ସେ ଫାଇଲ କାହିଁକି ଚାପି ରଖୁଛନ୍ତି? ଆପଣ ଯଦି ତାଙ୍କୁ 20-30 ହଜାର ଟଙ୍କା ଦେବେ, ଫାଇଲ ଯିବ, ନହେଲେ ଯିବ ନାହିଁ। ଶଶିକାନ୍ତ ଦାସ, ସନ୍ତୋଷ ପ୍ରଧାନ, ଭକ୍ତ ବତ୍ସଲ ସାମଲ, ଏଇମାନଙ୍କୁ ଜେଲ ଡିପାର୍ଟମେଣ୍ଟରେ କଣ ସାରା ଜୀବନ ରଖାଯିବ କି? ଆଙ୍କୁ କାହିଁକି ବହିଷ୍କାର କରାଯିବନି? ଆମେ ରାଜ୍ୟ ସରକାରଙ୍କୁ ଏଇଭଳି ବାରମ୍ବାର ଅଭିଯୋଗ ଦେବୁ ଏବଂ ଡିପାର୍ଟମେଣ୍ଟରୁ ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଏଇ ଯୋଉ ଦୁର୍ନୀତିଖୋର ଅଫିସର ମାନେ ଯେତେବେଳେ ଆସାମୀ ପଇସା, ଏମାନଙ୍କୁ ଯେତେବେଳେ ପକେଟରେ ପଇସା ଖର୍ଚ୍ଚ କରୁଥାନ୍ତି, ଏମାନଙ୍କୁ ବାଧୁଥାନ୍ତି, କିନ୍ତୁ ଏମାନେ ଯେତେବେଳେ ଆସାମୀଙ୍କ ପଇସାକୁ ଲୁଟ୍ କରି ଖାଉଛନ୍ତି, ସେଠୁ କିଛି ଏଇଭଳି ଅଭଦ୍ର ଆଣ୍ଟି ସୋସିଆଲ ମାନଙ୍କୁ ଯେତେବେଳେ ଦେଇ ଦିଆଯିବ, ସେମାନେ ସୋସିଆଲ ମିଡିଆରେ ଆସି ଖରାପ ମେସେଜ କରିବେ, କିନ୍ତୁ ତାହାର କୌଣସି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଯେତେବେଳେ ଏଇଭଳି ଦୁରାଚାରୀ ମାନେ ତାଙ୍କର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ ଚାହିଁବେ, ଆମେ ତାଙ୍କର ସଂହାର କରିବୁ ନିଶ୍ଚିତ ଭାବରେ। ଆମେ ଯେହେତୁ ଆଇନକୁ ସମ୍ମାନ କରୁଛୁ, ସେଥିପାଇଁ ଆମେ ଆଇନର ଆଶ୍ରୟ ନେଉଛୁ ଏବଂ ଆମେ କୌଣସି ପ୍ରକାରର ଏଇ ବେଆଇନ କାର୍ଯ୍ୟ କରିବୁ ନାହିଁ। ଏବଂ ଯଦି କୌଣସି ପ୍ରକାରର ବେଆଇନ କାର୍ଯ୍ୟ କିଏ କରୁଛି, ତାକୁ ମଧ୍ୟ ଆମେ ବିରୋଧ କରିବୁ। କିନ୍ତୁ ଜୟପ୍ରକାଶ ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ଶଶିକାନ୍ତ ଦାସଙ୍କ କଥା କୁହନ୍ତୁ, ଏବେ ଯାହା ସୋସିଆଲ ମିଡିଆରେ ଆମ ନ୍ୟୁଜ ଉପରେ ବାରମ୍ବାର ଯାହାର ପ୍ରଭାବ ଆସୁଛି, ଏଥିରେ ଏଇ ଦୁଇ ଜଣଙ୍କର ହାତ ରହିଛି। ଆମେ ଆପଣମାନଙ୍କୁ ଯେତେବେଳେ ଏ 330 ଭିଡିଓ କରିବା ମଧ୍ୟରେ ବ୍ରହ୍ମପୁର ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ଏବଂ କାହ୍ନୁ ମଲ୍ଲ, ଯିଏକି ବାଣପୁର ଜେଲର ଆଇସି ଜେଲର, ଏବଂ ଆଉ ଜଣେ ରହିଲେ ଶଶିକାନ୍ତ ଦାସ, ଯିଏକି ହେଡକ୍ୱାର୍ଟର, ଏଇ ତିନି ଜଣଙ୍କୁ ଯଦି ଆମେ କମ୍ପେୟାର କରିବା, ଏଇ ତିନି ଜଣଙ୍କ ବିରୋଧରେ ଆମେ ଯାହା ମାମଲା ଦାଖଲ କରିଛୁ, ଯଦି ଗୋଟେ ପୋଲିସ ଅଫିସରଙ୍କୁ ଦିଆଯିବ, ତାର ସତ୍ୟାସତ୍ୟ ବାହାରିବ। ଏମାନଙ୍କର ସମ୍ପତ୍ତିକୁ ଯାଞ୍ଚ କରାଯାଉ, ଏମାନଙ୍କର ଦରମା କେତେ, କେବେଠୁ ଚାକିରି ପାଇଲେ, ଏମାନଙ୍କ ସମ୍ପତ୍ତି କେତେ ଠୁଳ କରିଛନ୍ତି। ଆମେ ଏଇ ସମ୍ବନ୍ଧୀୟ ମାମଲା ଆଜି ଦାଖଲ କରିଛୁ। ଜୟପ୍ରକାଶ ପ୍ରଧାନ ଜଣେ ୱାର୍ଡର ହେଇଥିଲେ ମଧ୍ୟ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଯେତେବେଳେ ବିରୋଧ ନ କଲେ ମଧ୍ୟ ଏଇ ଯୋଉ ତାଙ୍କର କାର୍ଯ୍ୟକୁ ଆମେ ଦୃଢ ନିନ୍ଦା କରୁଛୁ ଏବଂ ତୁରନ୍ତ ଏଥିରୁ ନିବୃତ୍ତ ନ ରହିଲେ ଆମେ ବାରମ୍ବାର ମହାଶୟଙ୍କ ନାମରେ ମାମଲା ଦାଖଲ କରିବୁ ଏବଂ ତାଙ୍କୁ ସେ ବହୁତ ମଧ୍ୟ ଯୋଉ ରହିଛି ନିୟମ କାନୁନ ମଧ୍ୟରେ ସେ ଯଦି ନ ଚାଲିବେ, ତାଙ୍କୁ ଆଗାମୀ ଦିନରେ ଅଧିକା ସଫର ହେବାକୁ ପଡିବ। ସେଇଭଳି କାହ୍ନୁଚରଣ ମଲ୍ଲ, ଯିଏକି ଆଇସି ଜେଲର ଅଛନ୍ତି, ଜେଲ୍ ଡିପାର୍ଟମେଣ୍ଟରେ ପାଦ ଦେଉ ଦେଉ ଯୋଉଭଳି କାର୍ଯ୍ୟ କରୁଛନ୍ତି ତାହା ନିନ୍ଦନୀୟ। ଶଶିକାନ୍ତ ଦାସ, 5 ବର୍ଷ ପୂର୍ବରୁ ପିଅନ ଚାକିରି କରୁଥିବା ଶଶିକାନ୍ତ ଦାସ କୋଟିଏ 10 ଲକ୍ଷ ଟଙ୍କା ପୁଅର ଜଏନ୍ ପାଇଁ କୋଉଠୁ ଆଣିଲେ? ଇଏ କଣ ସଚୋଟର ପଇସା କି? ଜଣେ କେତେ ଟଙ୍କା ଦରମା ପାଉଥିଲେ, ଏଇ ସମ୍ବନ୍ଧୀୟ ଆମେ ଆରଟିଆଇ ରେ ମଧ୍ୟ ଜେଲ୍ ଡିଜିଙ୍କୁ ଆଜି ସୂଚନା ମାଗିଛୁ। ଜୟପ୍ରକାଶ ପ୍ରଧାନ 2016 ମସିହାରୁ ଆରସିଏମ ବିଲ୍ କିଏ ପାସ୍ କରୁଥିଲେ, ତାଙ୍କର ଡିଟେଲ୍ସ ଆମକୁ ଆମେ ମାଗିଛୁ। ଏବଂ ସତ୍ୟ ଯିଏକି ରହିଲେ ଶଶିକାନ୍ତ ଦାସ ଏବଂ ସନ୍ତୋଷ ପ୍ରଧାନ, ଏଇ ଦୁଇ ଜଣଙ୍କ ବିରୋଧରେ ମଧ୍ୟ ଆମେ କିଛି ଏକାଧିକ ସୂଚନା ମାଗିଛୁ। ସୂଚନା ମିଳିବା ପରେ ଆମେ ପୁନର୍ବାର କୋର୍ଟରେ ମାମଲା ଦାଖଲ କରିବୁ ଏବଂ ଭିଜିଲାନ୍ସରେ ମଧ୍ୟ ମାମଲା ଦାଖଲ କରାଯାଇଛି। ଆ ପରେ ଏବେ ଯୋଉ ଚାଲିଛି ଟ୍ରାନ୍ସଫର ସିଜନରେ କିଭଳି ଲୁଟ୍ କରାଯାଉଛି, ତାକୁ କିଭଳି ବନ୍ଦ କରାଯିବ, ତାକୁ ମଧ୍ୟ ନଜର ରଖିବା ପାଇଁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ଜେଲ୍ ଡିପାର୍ଟମେଣ୍ଟର ଏଇ ଯୋଉ ଦୁର୍ନୀତିଖୋର ଅଫିସର ମାନଙ୍କୁ କିଭଳି ଡିପାର୍ଟମେଣ୍ଟରୁ ବହିଷ୍କାର କରି ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସରଙ୍କୁ ଏଠି ନିଯୁକ୍ତି ଦେବା ପାଇଁ ମଧ୍ୟ ଆମେ ଦାବି କରିଛୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।
କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। କଳି ଯୁଗ କଳା ମାଷ୍ଟର ଆସ ଚଢ଼ିଣ ଘୋଡ଼ା, ଏ ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। ତୁମରି ସୃଷ୍ଟିରେ ଶ୍ରେଷ୍ଠ ଯେ ଏଇ ମଣିଷ ଜାତି, ସଂସ୍କୃତି ଭିତରେ ସାରଟି ଜଗନ୍ନାଥ ସଂସ୍କୃତି। କୁହ କିଏ ଏଠି ମାନୁଛି ଉଆଁସ କି ସଂକ୍ରାନ୍ତି? ଚାରି ବେଦୁ ସବୁ ଗଲେଣି ଭୁଲି ନିୟମ ନୀତି।